ସ୍ମୋକିଂ ପାନ ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ସ୍ମୋକିଂ ପାନକୁ ନେଇ ଏକ ଚାଞ୍ଚଲ୍ୟକର ଖବର ଆସିଛି, ଯାହା ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ବେଙ୍ଗଲୁରୁରେ ଏକ ବିବାହ ଭୋଜିରୁ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଲିକ୍ୱିଡ ନାଇଟ୍ରୋଜେନରେ ବୁଡ଼ା ହୋଇଥିବା ପାନ ଖାଇବା ପରେ ଜଣେ 12 ବର୍ଷୀୟ ଝିଅ ପେଟରେ ଗର୍ତ୍ତ ସୃଷ୍ଟି ହୋଇଛି। ସେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡାକ୍ତର ତାଙ୍କଠାରେ ପରଫୋରେସନ୍ ପେରିଟୋନାଇଟିସ୍ ଚିହ୍ନଟ କଲେ। ଏହାର ଅର୍ଥ ପେଟରେ ଗର୍ତ୍ତ ହୋଇଥିବା ଏହା ବୁଝାଏ। ଝିଅ ପେଟରେ ଏକ ଅଂଶରେ ପ୍ରାୟ 4 ଇଣ୍ଟୁ 5 ସେମିର ଗର୍ତ୍ତ ସୃଷ୍ଟି ହୋଇଥିଲା। ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟୋମି ଜରିଆରେ ତାଙ୍କର ସର୍ଜରୀ ହୋଇଥିବା ଡାକ୍ତର କହିଛନ୍ତି। ଏଭଳି ଘଟଣା ଦେଶରେ ବହୁ ସ୍ଥାନରେ ଦେଖିବାକୁ ମିଳୁଛି। ଏଥିପାଇଁ ସୁରକ୍ଷାମୂଳକ ପଦକ୍ଷେପ ଆବଶ୍ୟକ ବୋଲି ଚିକିତ୍ସା ବିଶେଷଜ୍ଞମାନେ କହିଛନ୍ତି। ଖାଦ୍ୟରେ ପରୀକ୍ଷାମୂଳକ ଭାବେ ତରଳ ନାଇଟ୍ରୋଜେନ୍ ପ୍ରୟୋଗ କରିବାର ବିପଦ ଆଶଙ୍କା ଉପରେ ସେମାନେ ଗୁରୁତ୍ୱାରୋପ କରିଛନ୍ତି। ନିକଟରେ ଏହିଭଳି ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଭିଡ଼ିଓରେ ତାମିଲନାଡୁର ଜଣେ ବାଳକ ସ୍ମୋକ୍ ବିସ୍କୁଟ ଖାଇ ପରେ ଯନ୍ତ୍ରଣାରେ ଚିତ୍କାର କରୁଥିବା ନଜର ଆସିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ନିରାପତ୍ତା ବିଭାଗ ଖାଦ୍ୟରେ ତରଳ ନାଇଟ୍ରୋଜେନ୍ ବ୍ୟବହାର ଉପରେ କଟକଣା ନିର୍ଦ୍ଦେଶ ଦେଇଥିଲା। ସ୍ମୋକିଂ ବିସ୍କୁଟ ବା ତରଳ ନାଇଟ୍ରୋଜେନର ଆବୃତ ଖାଦ୍ୟ ବିପଦପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିଥିଲେ। ଖାଲି ସେତିକି ନୁହେଁ, ବିସ୍କୁଟ ଠାରୁ ଆରମ୍ଭ କରି ଆଇସ୍କ୍ରିମ୍, ପାୱାର ବିସ୍କୁଟ ଭଳି ଖାଦ୍ୟରେ ସିଧାସଳଖ ଲିକ୍ୱିଡ ନାଇଟ୍ରୋଜେନ୍ ପ୍ରୟୋଗ କରୁଥିବା ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଖାଦ୍ୟ କିମ୍ବା ପାନୀୟ ପରଷିବା ପୂର୍ବରୁ ସେଥିରୁ ଲିକ୍ୱିଡ ନାଇଟ୍ରୋଜେନ୍ ସମ୍ପୂର୍ଣ୍ଣ ରୂପେ ବାଷ୍ପ ହେବା ଜରୁରୀ ବୋଲି ବିଭାଗ ସ୍ପଷ୍ଟ କରିଛି। Bureau report, The Breaking News 24।